ଆଜି ଶ୍ୟାମା ଯୋଉଥିରେ ଆସିଛି ସେଇଟା ଭଡ଼ା ଗାଡ଼ି। ସେଦିନ ତ ଦେଖିଥିଲି। ସେଇ ଗାଡ଼ିଟା ତାହେଲେ କୋଉଠି? ଦେଖିପାରୁନି ତ।
ମତେ ଯିଏ ଭକ୍ତି କରେ ମୁଁ ହିଁ ତାର ଦାସ, ଭବ ପାରି ହବ ଯଦି ହରି ନାମ ଘୋଷ। ତାଙ୍କରି ଚରଣ ସେବି ହେବି ତାଙ୍କ ଦାସ, ଜନମ ଜନମର ଏଇ ଅଭିଳାଷ। ତାଙ୍କ ନାମ ଘୋଷ ଆଉ ବ୍ରଜେ କର ବାସ, ରାଧାକୃଷ୍ଣ ନିତ୍ୟ ଲୀଳା ହେଲା ଯେ ପ୍ରକାଶ। ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ପଦେ ମଜ୍ଜାଅ ଯେ ମନ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରି ଆସ, ନାମ ସଂକୀର୍ତ୍ତନ କରେ ନରୋତ୍ତମ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି ମୁଁ ଆପଣଙ୍କ ସହିତ ବହୁତ କଥା ହେଲି, ଆଉ ଆପଣମାନେ ବି ମୋ ପାଖରୁ ବହୁତ ଗୀତ ଶୁଣିଲେ। ଆଶା କରୁଛି କୃଷ୍ଣ ପ୍ରେମର ଗୀତ ଶୁଣି ଆପଣଙ୍କ ସକାଳଟା ଆନନ୍ଦମୟ ହେଇଯାଇଥିବ। ମୁଁ ପୁଣି ଆସିବି ଆସନ୍ତାକାଲି କୃଷ୍ଣ ପ୍ରେମର ନୂଆ ନୂଆ ଗୀତକୁ ନେଇ, ଯୋଉ ଗୀତ ରାଧାକୃଷ୍ଣଙ୍କ ପ୍ରେମକୁ ଆଜି ପର୍ଯ୍ୟନ୍ତ ଅମର କରି ରଖିଛି। ସେ ମାୟା ଜଗତକୁ ନେଇଯିବି ଆପଣମାନଙ୍କୁ। ତାହେଲେ ଆଜି କାର୍ଯ୍ୟକ୍ରମ ଏଇଠି ରଖିବା। ମୁଁ କୃଷ୍ଣ ସଙ୍ଗିନୀ ବିଦାୟ ନେଉଛି ଆପଣଙ୍କ ପାଖରୁ। ଏଇ ଖରାରେ ନିଜର ଧ୍ୟାନ ରଖିବେ, ବହୁତ ବହୁତ ପାଣି ପିଇବେ ଆଉ ବହୁତ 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 ଭଲରେ ରହିବେ। ଶ୍ରୋତା ବନ୍ଧୁ, ଚାଲନ୍ତୁ ବିଦାୟ ନେବା ଆଗରୁ ଆମେ ସମସ୍ତେ ମିଶି ଏକା ସାଙ୍ଗରେ କହିବା, ଜୟ ରାଧାକୃଷ୍ଣଙ୍କର ଜୟ।
ଆଚ୍ଛା କୃଷ୍ଣ ସଙ୍ଗିନୀ, ଆପଣ ଆଜି ପଛପଟ ଗେଟ୍ ଦେଇ ଆସିଛନ୍ତି?
ନା, ପ୍ରକୃତରେ ଆଜି ନା ମୋ ଗାଡ଼ିଟା ମୋତେ ସେଇ ପଛପଟରେ ହିଁ ଓହ୍ଲେଇ ଦେଲା, ସେଇଥିପାଇଁ ତରତର ହେଇ ମୁଁ ସେଇପଟରେ ହିଁ ପଶି ଆସିଲି।
ଦେଖିଲ ତ, କହୁଥିଲି ନା ମୁଁ। ଛାଡ଼, ମୁଁ ଯାଇ ଟିକେ ବାହାରେ ବୁଲି ଆସୁଛି।
ଠିକ୍ ଅଛି, ତାହେଲେ ଆଜି ମୁଁ ଆସୁଛି।
ହଁ, ନିଶ୍ଚୟ। ଆଜି ଶୋଟା ବହୁତ ଭଲ ଥିଲା। ଏମିତି ଭାବରେ ମର୍ଣ୍ଣିଂ ଶୋଟା ଆମର ହିଟ୍ କରିଦିଅନ୍ତୁ। Thank you.
ଆସୁଛି।
ଏଇ ତ ସବୁ ଠିକଠାକ ଅଛି ତ? ଯାହା କହିଥିଲି ସବୁ ମନେ ଅଛି ତ?
ହଁ, ଅଛି।
ଓକେ। ଏଇ ଗୋଟେ କଥା ଭଲ ଭାବରେ ଶୁଣ। ପ୍ରୋଗ୍ରାମ ଶେଷ, ଗାଡ଼ିଟା ପଛପଟେ ପାର୍କିଂ ହେଇଛି ମାନେ କୃଷ୍ଣ ସଙ୍ଗିନୀ ପଛପଟେ ହିଁ ବାହାରିବ। ଯେତେବେଳେ ଜାଣିପାରିବ ଯେ କୃଷ୍ଣ ସଙ୍ଗିନୀ ଏପଟେ ଆସୁଛି, ସାଙ୍ଗେ ସାଙ୍ଗେ ତମେ ଦୌଡ଼ି ଯାଇ ଲାଇଟ୍ର ସୁଇଚଟା ଅଫ୍ କରିଦବ। ସିଏ କିଛି ଜାଣିବା ଆଗରୁ କାନିଟା ଟାଣିଦବ, ଠିକ୍ ଅଛି? ଆଉ ମୁଁ ଫୋନର ଫ୍ଲାସଟା ୟୁଜ୍ କରି ସାଙ୍ଗେ ସାଙ୍ଗେ ଫଟୋଟା ଉଠେଇଦେବି। ଓକେ? ଏଇ ପାଦର ଶବ୍ଦ ପରି ଲାଗୁଛି ନା?
ଆସୁଛି।
ୟେସ୍, ଆସୁଛି। ଶୀଘ୍ର ଶୀଘ୍ର ଯାଅ, ଶୀଘ୍ର ଶୀଘ୍ର ଯାଅ।
ଆରେ କିଏ କିଏ ଏ କଣ କରୁଛ? Security, help, help, security! ଆରେ ଆରେ, ମୋ ଶାଢୀର କାନିଟା କିଏ ଟାଣୁଛି?
ଆରେ ଆରେ, କଣ ହେଲା?
ହେଲ୍ପ,
ଏ କିଏ ସେପଟେ?
କଣ ହେଲା?
ହେଲ୍ପ,
ଲାଇଟ୍ ଦିଅ, ଲାଇଟ୍ ଦିଅ।
ଲାଇଟ୍ ଅନ୍ କର।
ହେଲ୍ପ!
ପଛପଟ କବାଟ ପାଖେ ପାଟିତୁଣ୍ଡ କ'ଣ ଶୁଭୁଛି ନା? ପୁଣି କିଛି ଗଣ୍ଡଗୋଳ ହେଲା ନା କ'ଣ? ମୁଁ ବରଂ ଗୋଟେ କାମ କରୁଛି, ପଛପଟେ ନ ଯାଇ ମୁଁ ବରଂ ସାମ୍ନା କବାଟ ପଟେ ପଳଉଛି। ହଁ, ଏଇଟା ହିଁ ଠିକ୍ ହବ।
କ'ଣ ହଉଛି? କ'ଣ ହଉଛି ଏଠି ମାନସୀ? ଆପଣ କିଏ? ଇଏ କିଏ ମାନସୀ? ଆପଣ ଏମିତି ଭାବରେ ବିନା ଅନୁମତିରେ ଫଟୋ ଉଠାଉଛନ୍ତି କାହିଁକି? ଆଉ ତମର ବି କ'ଣ ମୁଣ୍ଡ ଖରାପ ହେଇଯାଇଛି? ତମେ ଏମିତି ଭାବରେ ଜଣଙ୍କର ଶାଢ଼ୀ ଟାଣୁଥିଲ କାହିଁକି?
ଇଏ ତ ସେଇ ବିଖ୍ୟାତ ଗାୟିକା ରାଧାରାଣୀ, ସିଏ ଏଠି କ'ଣ କରୁଛନ୍ତି? ଓ, ନାଉ I understand. ମନେ ହେଉଛି କୃଷ୍ଣ ସଙ୍ଗିନୀକୁ ଏକ୍ସପୋଜ କରିବା ପାଇଁ କିଛି ପ୍ଲାନ୍ ହେଇଥିଲା। ନା ନା, ସଂକଳ୍ପ ଭାଇ ବାରମ୍ବାର କରି ମୋତେ କହିଥିଲେ କୃଷ୍ଣ ସଙ୍ଗିନୀକୁ ଏକ୍ସପୋଜ ନ ହେବାରୁ ବଞ୍ଚେଇବାକୁ ପଡ଼ିବ। ଏସବୁର ମାନେ କ'ଣ ମାନସୀ? ତମର ଏଇ ଜଘନ୍ୟ ବିହେଭିୟର ପାଇଁ ତମ ଏଗେନଷ୍ଟରେ ମୁଁ ଷ୍ଟେପ୍ ନେବି, ବାଧ୍ୟ ହେବି ମୁଁ ତମକୁ ଚାକିରିରୁ ବାହାର କରିବା ପାଇଁ।
ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି ମ୍ୟାଡାମ, ମୁଁ ଆଉ କେବେ ବି ଏମିତି କରିବିନି।
ତମେ ଜାଣିଛ ତମେ କାହାକୁ ହାରାସ କରିଛ? ସେ ଇଷ୍ଟର୍ଣ୍ଣ ଜୋନ୍ର ରିଜିଓନାଲ ମ୍ୟାନେଜର ଶ୍ରୀମତୀ ଦେବକୀ ହାଲଦାର।
ମାନସୀଟା ପୁରା ଷ୍ଟୁପିଡ ଝିଅଟା। ତାକୁ କହିଥିଲି ପ୍ଲାନ୍ଟା ୱାସରୁମ୍ରେ ଯାଇ କରିବାକୁ, କିନ୍ତୁ ନା, ପୁରା ଗଡ଼ବଡ଼ କରିଦେଲା।
ସୁମନ୍ତ ବାବୁ, ଏ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। ଏମିତି ଭାବେ ଯେ କେହି ଆମ ଅଫିସରେ ପଶି ଜଣେ ଆର୍ଟିଷ୍ଟଙ୍କର ପ୍ରାଇଭେସି ଭାୟୋଲେଟ୍ କରିପାରିବେନି। ତାଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଅନ୍ତୁ। ମୁଁ ଏ ବିଷୟରେ ଆପଣଙ୍କ ସହିତ ପରେ କଥା ହେବି।
Yes madam. ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ମାନସୀ, ୟା ପରେ ଯଦି କେବେ ବି ଏମିତି ହୁଏ ମୁଁ କିନ୍ତୁ ଆଉ କିଛି କରିପାରିବିନି। ଆଉ ଆପଣ, ହାଉ ଡେୟାର you, ଏତେ ଇନସିକ୍ୟୁରିଟି କ'ଣ ପାଇଁ? ୟା ଆଗରୁ ତ ଆପଣଙ୍କ ମା ଆସିଥିଲେ ସେ କୃଷ୍ଣ ସଙ୍ଗିନୀକୁ ଖୋଜିବା ପାଇଁ, ଆଜି ଆପଣ। ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି କହିଲେ? ମାନେ ଆପଣଙ୍କର ଉଦ୍ଦେଶ୍ୟଟା କ'ଣ?
ନା ମାନେ ଆପଣ ଶୁଣନ୍ତୁ।
ଶୁଣନ୍ତୁ, ଆଉ କୌଣସି ପ୍ରକାର ଏକ୍ସକ୍ୟୁଜ ମୁଁ ଶୁଣିବାକୁ ଚାହେଁ ନା। ୟା ପରେ ଯଦି ଆପଣଙ୍କୁ ମୁଁ ଏଇଠି ଦେଖେ, ମୁଁ ସିଧା ପୋଲିସରେ କମ୍ପ୍ଲେନ୍ କରିବି। କୃଷ୍ଣ ସଙ୍ଗିନୀ ଜଣେ ଗାୟିକା, ଆମର ଗେଷ୍ଟ ଆର୍ଟିଷ୍ଟ, ଆସିଲେ ପ୍ରୋଗ୍ରାମ କଲେ ଆଉ ବାହାରିଗଲେ, ବାସ୍। ଆପଣଙ୍କର ଆଉ କିଛି ଜାଣିବାର ଅଛି? ଆପଣମାନେ ଯାଆନ୍ତୁ, ନିଜ ନିଜ କାମରେ ଯାଆନ୍ତୁ।
Okay sir.
ସାନବାବୁ, ଶୀଘ୍ର ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ହେଲେ ଶ୍ୟାମା, ତମେ ଏମିତି ଧଇଁସଇଁ କାହିଁ ହଉଛ?
ମୋର ମନେ ହେଉଛି ଯେ ଭିତରେ ବୋଧେ କିଛି ଗଣ୍ଡଗୋଳ ହଉଛି। ମୁଁ ଆପଣଙ୍କୁ ସବୁ ବୁଝେଇକି କହିବି, ଆପଣ ଆଗେ ଗାଡ଼ି ଷ୍ଟାର୍ଟ କରନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ହଁ,
ଆରେ ସିଟ୍ ବେଲ୍ଟଟା ପିନ୍ଧିଦିଅ।
ଚାଲନ୍ତୁ।
ମୁଁ ବି ଠିକ୍ ସେଇ କଥା ଭାବିଥିଲି, ସେଇଠି କିଛି ତ ଗୋଟେ ଗୋଳମାଳ ହବ, ସେଇଟା ଆଶଙ୍କା କରି ମୁଁ ତମକୁ ଫୋନ୍ କରିଦେଇଥିଲି। ଆଉ ରାଧାରାଣୀକୁ ଦେଖି ମୁଁ ଗାଡ଼ିରେ ଲୁଚି ଯାଇଥିଲି ଶ୍ୟାମା।
ଭାଗ୍ୟ ଭଲ ଫୋନଟା କରିଥିଲେ, ନହେଲେ ତ।
ଆଚ୍ଛା ହେଲା, ଠିକ ଅଛି, ଠିକ ଅଛି। ତମେ ଆଗ ଟିକେ ମୁଣ୍ଡ ଥଣ୍ଡା କଲ। ଏଇ ପାଣି ଅଛି ଏଠି, ପାଣି ପିଇ ନିଅ ତମେ, ଦେଖିବ ବେଟର ଫିଲ୍ କରିବ। ଏବେ ମତେ କୁହ କ'ଣ ହେଇଛି।
ଜାଣିଛନ୍ତି ସାନବାବୁ, ମୁଁ ଯେତେବେଳେ ରେଡ଼ିଓ ଷ୍ଟେସନରୁ ବାହାରୁଥିଲି, ସେତେବେଳେ ଆମର ସେ ରେଡ଼ିଓ ଷ୍ଟେସନରେ ମାନସୀ ଦିଦି ଅଛନ୍ତି ନା, ସିଏ ନା ମୋ କାନି ଟାଣିବାକୁ ଯାଇ ଅନ୍ୟ କାହାର କାନି ଧରି ଟାଣିଦେଲେ।
ଜାଣିଛନ୍ତି ନା, ମୋର ମନେ ହେଉଛି ଯେ ମାନସୀ ଦିଦି ବୋଧେ ମୋ ମୁହଁଟା ଦେଖିବାକୁ ଚେଷ୍ଟା କରୁଥିଲେ। ଆଉ ଯାହାର କାନି ଧରି ଟାଣୁଥିଲେ ସେ ଚାହିତାହି ଲୋକ ନୁହନ୍ତି, ସେଇ ଅଫିସରେ ଗୋଟେ ବଡ଼ ପଦବୀରେ ଅଛନ୍ତି। ଆଉ ତାପରେ ତ ସେଠି ସାଂଘାତିକ ଗଣ୍ଡଗୋଳ ଆରମ୍ଭ ହେଇଗଲା। ମୁଁ ତ ପଛପଟ କବାଟ ପଟେ ବାହାରିବାକୁ ଯାଉଥିଲି, କିନ୍ତୁ ଆପଣଙ୍କ ଫୋନଟା ପାଇ କିଛି ଗୋଟେ ସନ୍ଦେହ କରି ମୁଁ ପୁଣି ସାମ୍ନା ପଟ କବାଟ ଦେଇ ଚାଲି ଆସିଲି। ଭାଗ୍ୟ ଭଲ ଆପଣ ଫୋନଟା କରିଥିଲେ, ନହେଲେ ମାନସୀ ଦିଦି ଯଦି ସତ ସତିକା ଆଜି ମୋ ମୁହଁ ଦେଖିଦେଇଥାନ୍ତେ ତାହେଲେ କଣ ହିଁ ହେଇଥାନ୍ତା କୁହନ୍ତୁ ତ ସାନ ବାବୁ?
ଆହା, ହେଲା, ତମର ଏତେ ଭାବିବା ଦରକାର ନାହିଁ, ସେ ତ ତମକୁ ଦେଖିପାରିନି ନା। ଶ୍ୟାମା, ତମର କିନ୍ତୁ ବହୁତ ସାହସ। ସମସ୍ତଙ୍କ ପାଖରୁ ଲୁଚି ଏତେ ଷ୍ଟ୍ରଗଲ କରି ତମେ ବହୁତ ବଢିଆ ଗୀତ ଗାଉଛ।
ଗାଇଲେ କଣ ହବ ସାନ ବାବୁ, ମନ ଭିତରେ ଚିନ୍ତାଟା ତ ରହୁଛି। ଆଉ ଥରେ ଭାବି ଦେଖନ୍ତୁ ତ ମୋ ମାନସିକ ଅବସ୍ଥାଟା। ଏମିତି ଲୁଚି ଛପି ମୁଣ୍ଡରେ ଏତେ ଚିନ୍ତା ରଖି କେହି ଗୀତ ଗାଇପାରେ କୁହନ୍ତୁ ତ? ଶାନ୍ତ ମନ ଆଉ ଆନନ୍ଦ ମନ ରହିଲେ ତାପରେ ଯାଇ ଗୀତ ଗାଇ ହୁଏ।
ଶୁଣ, ଯେତେବେଳେ ତମେ କୀର୍ତ୍ତନ ଗାଅ ସେତେବେଳେ ତମ ମନ ଶାନ୍ତ ହିଁ ଥାଏ, ଆଉ ଏଇଟା ମୁଁ ନିଜେ ଲକ୍ଷ୍ୟ କରିଛି। ଆଉ ଏଇ ଯୋଉ ତମେ ଏତେ ଷ୍ଟ୍ରଗଲ କରୁଛ, ସେଇଟା କ'ଣ ଏମିତି ଖାଲିଟାରେ?
ମାନେ
ମାନେ ଏତେ ଷ୍ଟ୍ରଗଲ କରି ଗୀତ ଗାଇବାର ଫଳ ତମେ ନିଶ୍ଚୟ ଦିନେ ପାଇବ, ଆଉ ସେତେବେଳେ ଦେଖିବ ଆନନ୍ଦଟା ଡବଲ ହେଇଯିବ। ଛାଡ଼, ସକାଳ ପହରୁ ତମେ ବହୁତ କାମ କଲଣି, ଏବେ ଦେଖ ମୁଁ କେମିତି ଭାବେ ତମ ମନଟା ଆହୁରି ଖୁସି କରିଦେବି।
ଏବେ ପୁଣି ଆପଣ କଣ କରିବେ?
ସାମ୍ନାରେ ଗୋଟେ ବଢିଆ ଦୋକାନ ଅଛି, ସେଇଠି ସକାଳୁ ସକାଳୁ ନା ବଢିଆ ଗରମ ଗରମ କଚୁଡ଼ି ମିଳେ। ଚାଲ, 4-5ଟା କଚୁଡ଼ି ଆଉ ତା ସହିତ ଗୁଗୁନି ଖାଇବା।
ସତରେ ସାନ ବାବୁ, ଆପଣଙ୍କୁ ଆଉ ପାରି ହବନି। ମୁଣ୍ଡରେ ଏତେ ଚିନ୍ତା ନେଇ ଏବେ ପୁଣି ଖିଆପିଆ କରିବାକୁ ଇଚ୍ଛା ହଉଛି।
ଶୁଣ, ଠିକ ଭାବେ ପେଟ ପୂଜା କଲେ ମନ ଭଲ ରୁହେ। ଆରେ ସକାଳୁ ସକାଳୁ ପେଟ ପୁରେଇ ଖାଇବାଟା ଭଲ କଥା, ଦେଖିବ ମନ ଭରିଯିବ ତମର। ଚାଲ, ଆଉ ବେଶୀ ଭାବନି ତମେ ତ।
ଏଇ ଝିଅଟା ନା ଟେନସନରେ ମତେ ମାରିଦବ ପୁରା, ଜମାରୁ ବି ଫୋନ ଧରୁନି। ଏମା, ଆରେ ତୁ ଫୋନ ଧରୁନଥିଲୁ କାହିଁକି କହିଲୁ? ମୁଁ କେତେ ଟେନସନରେ ଥିଲି। ଏ ରାଧା, ରାଧା ଉଠେଇଲୁ? ହଁ, କୃଷ୍ଣ ସଙ୍ଗିନୀର ଫଟୋ ଉଠେଇ ପାରିଲୁ ତ? ହଁ, ଆରେ ସେ ଯୋଉ ରେଡିଓ ଷ୍ଟେସନର ଝିଅଟା, କଣ ଯେ ତାର ନାଁ, ମାନସୀ, ମାନସୀ, ସେ ତତେ ହେଲ୍ପ କଲା ତ ରାଧା? କିରେ?
ନା, ପାରିଲିନି। କୃଷ୍ଣ ସଙ୍ଗିନୀ ସହିତ ଦେଖା ହେଇନି, ତାର ଫଟୋ ବି ଉଠେଇ ପାରିଲିନି।
ପାରିଲୁନି? ଏତେ କରି କହିଲି ତଥାପି ପାରିଲୁନି?
ନା, ପାରିଲିନି। ତମେ ଜାଣିଛ ସେଠି ସବୁ କଣ ହେଲା? ତମେ ଭାବି ପାରିବନି ସେଠି ମୋ ସହିତ କଣ ସବୁ ହେଇଛି। ମାନସୀର ବସ୍ ମତେ ଯାହା ନାହିଁ ତାହା କହି ଅପମାନ ଦେଇଛନ୍ତି। କହିଲେ ୱିଦାଉଟ୍ ପରମିଶନରେ ମୁଁ କାହିଁକି ସେଠିକି ଯାଇଥିଲି, ଆଉ ମୋର କଣ ପାଇଁ ଏତେ ଇଣ୍ଟରେଷ୍ଟ କୃଷ୍ଣ ସଙ୍ଗିନୀ ପ୍ରତି। ଆଉ ସେ କଣ କହିଲେ ଜାଣିଛ? ନେକ୍ସଟ ଟାଇମ୍ ଯଦି ଏମିତି କିଛି ଘଟଣା ଘଟେ ତାହେଲେ ମୋ ଏଗନେଷ୍ଟରେ ପୋଲିସରେ କମ୍ପ୍ଲେନ କରିବେ।
ଏଇ ଆସି ପହଞ୍ଚିଗଲେ। କେତେ ଦିନ ପରେ ଏଠିକି ଆସିଲେ। ଆହା, ତେବେ କ୍ରେଡିଟଟା ତମର। ତମେ ଟେନସନରେ ନଥିଲେ ଆମେ କଣ ଆସିଥାନ୍ତେ? ବା ବା ବାବା।
ସାନ ବାବୁ, ଆପଣ ଏଇଠି କଚୁଡ଼ି ଖାଇବେ?
ହଁ, କାହିଁକି, କିଛି ପ୍ରୋବ୍ଲେମ ଅଛି?
ନା, ମାନେ
ଆରେ ତମର ମନେ ନାହିଁ, ସେଇ ଗୋପାଳପୁର ବଜାରରେ ଆମେ ସାଥୀ ହେଇକି ମକା ଖାଇଥିଲେ, ମନେ ଅଛି? ଭାଇନା, 2 ପ୍ଲେଟ ଗରମା ଗରମ କଚୁଡ଼ି ଦେଲ, ଟିକେ ଟିକେ ଜଲ୍ଦି କର।
ମୁଁ କହିଥିଲି ବୋଲି ତ ଖାଇଥିଲେ, ମନେ ଅଛି? ମୁଁ କହିଥିଲି ଯେ ମକା ଖାଆନ୍ତୁ ଶକ୍ତି ହବ, ମନେ ଅଛି ସେଇଟା?
ସେ କଥା ଆଉ କଣ ଭୁଲି ହବ? ଯେତେ ପାଠ ପଢେଇଥିଲ ନା ସେଦିନ।
ଓ, ମୋ କଥାଟା ତାହେଲେ ପାଠ ଏଇଆ ତ? ଠିକ ଅଛି, ମୁଁ ଆପଣଙ୍କ ସହିତ ଆଉ ଜମାରୁ ବି କଥା ହେବିନି।
ଏ ଶ୍ୟାମା, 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 ସରି ସରି, ପ୍ଲିଜ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ। ଏବେ ତମେ ବସ, ମୁଁ କଚୁଡ଼ି ନେଇକି ଆସୁଛି, ବସ। ଭାଇନା, ଦିଅ ଦିଅ।
ମୁଁ ଏତେ ବଡ଼ ସେଲିବ୍ରିଟି, ମୋର ଏତେ ନାଁ ଚାରିଆଡ଼େ, ତଥାପି ସେ ଟିକେ ହେଲେ ରେସ୍ପେକ୍ଟ ଦେଲେନି ମତେ। ମତେ ଏମିତି ଭାବେ ଅପମାନ ଦେଲେ। ଛି, ଛି।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା, ଶାନ୍ତ ହେଇଯା। ଏବେ ଆମର ଅପମାନ ସହିବାର ସମୟ ରାଧା। ଏବେ ଆମର ମାନ ଅପମାନ କଥା ଭାବିବାର ସମୟ ନୁହେଁ। ଆମେ ଗୋଟିଏ ବଡ଼ ଲଢ଼େଇ ଲଢୁଛୁ ରାଧା, ଗୋଟିଏ ବଡ଼ ଯୁଦ୍ଧ କରୁଛୁ। ମୁଁ କଣ କହିବାକୁ ଚାହୁଁଛି ଜାଣିଛୁ ମା? ମୁଁ କହିବାକୁ ଚାହୁଁଛି ଯେ କୌଣସି ପ୍ରକାରେ ମୁଣ୍ଡ ଥଣ୍ଡା କରି, କୌଣସି କାରସାଦି କରି କିଛି କରିପାରିଲୁନି ରାଧା, ମାନେ କୌଣସି ପ୍ରକାରେ କିଛି ବି କରିପାରିଲୁନି ନା?
ହଁ, ତମେ ବି ଏବେ ମତେ ଦୋଷ ଦିଅ, ଦିଅ, ଗାଳି ଦିଅ।
ନାଇଁ, ମୁଁ ତତେ ଦୋଷ ଦଉନି ରାଧା, ମୁଁ ତତେ ଦୋଷ ଦଉନି। ମୁଁ ଖାଲି ଭାବୁଛି କଣ ଜାଣିଛୁ, ଯେ କୌଣସି ପ୍ରକାରେ, ଯେ କୌଣସି ଉପାୟରେ ଯଦି କିଛି କାରସାଦି କରି ଜାଣି ହେଇଥାନ୍ତା ଯେ କିଏ ଅଛି ସେଠି, କିଏ ଅଛି, କୋଉ କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ ନା ଅନ୍ୟ କେହି, କିଏ ଅଛି ସେଠି?
ମୁଁ କେମିତି ଜାଣିପାରିଥାନ୍ତି କହିଲ? ମୋର କଣ ଦୋଷ? କୃଷ୍ଣ ସଙ୍ଗିନୀ ତ ପଛପଟ ଗେଟ୍ ଦେଇ ଆସିବାର କଥା ଥିଲା, ମୁଁ ତ ସେଇଥିପାଇଁ ସେଇଠି ଠିଆ ହେଇଥିଲି। ହଠାତ୍ କରି ଆଉ ଜଣେ ସ୍ତ୍ରୀ ଲୋକ ଆସି ସେଇଠି ପହଞ୍ଚିଯିବେ, ମୁଁ କେମିତି ଜାଣିଥାନ୍ତି? କେମିତି ମୁଁ ଜାଣିଥାନ୍ତି?
ନାଇଁ ନାଇଁ, ଠିକ କଥା ତ, ଠିକ କଥା ତ, ତୁ କେମିତି ଭାବରେ ଜାଣିବୁ? ଆମେ ପାରୁନୁ, ଆମେ ପାରୁନୁ ରାଧା, ଆମେ ପାରୁନୁ ରାଧା, ଆମେ ପାରୁନୁ, ଜମାରୁ ବି ଶ୍ୟାମାକୁ ଶିକ୍ଷା ଦେଇ ପାରୁନୁ।
ମା, ମୁଁ ତମକୁ ଗୋଟେ କଥା ବାରମ୍ବାର କହୁଛି, ତମେ କାହିଁକି ଶୁଣୁନ ମୋ କଥା? ଶ୍ୟାମାକୁ ଶିକ୍ଷା ଦବା ପାଇଁ ମଝିଆ ଭାଉଜଙ୍କ ସହିତ ଆଲୋଚନା କର। ହଁ, ପୁରା ବିଷୟଟା ତମେ ମଝିଆ ଭାଉଜଙ୍କୁ କୁହ। ମଝିଆ ଭାଉଜ ନିଜେ କିଛି ଚିନ୍ତା କରି ତମକୁ ହେଲ୍ପ କରିପାରିବେ। ମଝିଆ ଭାଉଜ ହିଁ ତମକୁ ଏକମାତ୍ର ହେଲ୍ପ କରିପାରିବେ ମା।
କୋଉ କଥା କହୁଛ ରାଧା? ମଝିଆ ଭାଉଜ କଣ ହେଲ୍ପ କରିପାରିବେ? କଣ ହେଲା ମାଉସୀ? ରାଧା କଣ କହୁଛନ୍ତି? ରାଧା କାହା କଥା କହୁଛନ୍ତି? ରୁକ୍ମିଣୀ ମାଉସୀ, ତମେ କଣ ପୁଣି କିଛି ଲୁଚି ଲୁଚି କରିବାକୁ ଚେଷ୍ଟା କରୁଛ ନା କଣ?
ନା ନା ଦିଶା, ସେମିତି କିଛି ନା।
ନା ମାଉସୀ, ସେମିତି କିଛି ନାହିଁ କହିଦେଲେ ତ ମୁଁ ମାନିଯିବିନି। ମୁଁ ବୁଝିପାରୁଛି ଯେ ମତେ ଲୁଚି ଏଇ ଘରେ କିଛି ଗୋଟେ ପ୍ଲାନିଂ ତ ନିଶ୍ଚୟ ଚାଲିଛି। ମୁଁ ବାରମ୍ବାର ଗୋଟେ କଥା କହୁଛି, ତମେ କିନ୍ତୁ ଭୁଲି ଯାଉଛ ମାଉସୀ। ଏ ଘରେ ତମର ଯେତିକି ହୋଲ୍ଡ ନାହିଁ, ମୋର ହୋଲ୍ଡ କିନ୍ତୁ ବହୁତ ବେଶୀ। ମୋର ପାୱାର କିନ୍ତୁ ବହୁତ ବେଶୀ ରୁକ୍ମିଣୀ ମାଉସୀ। ତେଣୁ ମତେ କିଛି ନ ଲୁଚେଇ ଯଦି ତମେ ମତେ ସବୁ କଥା କହିଦବ ନା, ସେଥିରେ ଲାଭ କିନ୍ତୁ ତମର ହିଁ ହବ। ସୋ ଟେଲ୍ ମି ରୁକ୍ମିଣୀ ମାଉସୀ, what is going on?
ଏଇ ତ, ଓହୋ, ବହୁତ ଗରମ ଅଛି, ବହୁତ ବହୁତ। ଖାଇକି ଦେଖ, ଖାଅ ଖାଅ।
ଠିକ ଅଛି, ଆସ୍ତେ ଖାଆନ୍ତୁ।
ଆହା, ରହି ହଉନି ଆଉ। ଓ ଆ,
ଦେଖି ଦେଖି ଦେଖି, କଣ ଯେ କରନ୍ତି ଆପଣ, ଟିକେ ଆସ୍ତେ ଖାଇପାରନ୍ତିନି?
ଆରେ ଗରମ ଅଛି ତ। ଆରେ ଠିକ ଅଛି।
ଦେଖି, ବାରମ୍ବାର କହିଲି ଯେ ଟିକେ ଆସ୍ତେ ଖାଇବେ। ସବୁ କିଛିରେ ଆପଣ ତରତର କାହିଁକି କୁହନ୍ତୁ ତ?
ଶ୍ୟାମା, ନିଅ, ଖାଇନିଅ। ଆରେ ନିଅ, ଖାଅ ଖାଅ, ଖାଇ ନିଅ, ଖାଅ ଖାଅ। କଣ ହେଲା ଶ୍ୟାମା, କଣ ଭାବୁଛ? ଦେଖ, ତମର ପୂଜା ହେଇଗଲା, ତମ ବାଳକ ଭୋଜନ ହେଇଗଲା, ଏତେ ଭଲ ଭାବେ ପ୍ରୋଗ୍ରାମ ବି କଲ, ଏବେ ତମେ ଟାୟାର୍ଡ ହେଇଯାଇଥିବ ନା କଣ? ସେଇଥିପାଇଁ ଶୀଘ୍ର ଶୀଘ୍ର ଖାଇନିଅ, ତାହେଲେ ଟିକେ ଏନର୍ଜି ପାଇବ ତମେ।
ଖାଇନିଅ ଖାଇନିଅ, ଏକଦମ ଫ୍ରେଶ। ଆହାହା, ଓ ଶ୍ୟାମା, ଏତେ ଗଭୀର ଭାବେ କ'ଣ ଭାବୁଛ ତମେ? Any problem?
ନା ସାନ ବାବୁ, ମୁଁ ଭାବୁଛି ଆଜି ସିନା ଆମେ ଏମିତିରେ ବଞ୍ଚିଗଲେ, ସମସ୍ତଙ୍କ ଆଖି ଆଢୁଆଳରେ ସାମ୍ନା ଗେଟ୍ ପଟେ ବାହାରି ଆସିଲି ବୋଲି ମାନସୀ ଦିଦି ମତେ ଦେଖିପାରିଲେନି, କିନ୍ତୁ ଗୁରୁମା ତ ପ୍ରତ୍ୟେକ ଦିନ ମୋ ପିଛା କରୁଛନ୍ତି। ଆଚ୍ଛା, ଆପଣ ତ ଜାଣିଛନ୍ତି ଯେ ଆଗରୁ ଗୁରୁମା ରେଡ଼ିଓ ଷ୍ଟେସନ ପର୍ଯ୍ୟନ୍ତ ଚାଲି ଆସିଥିଲେ। ମତେ ବହୁତ ଭୟ ଲାଗୁଛି ସାନ ବାବୁ, ଏମିତି ଲୁଚକାଳି ଖେଳ ଆଉ କେତେ ଦିନ କୁହନ୍ତୁ ତ?
ଶ୍ୟାମା, ଏସବୁ ବିଷୟରେ ତମର ଆଉ ଚିନ୍ତା କରିବା ଦରକାର ନାହିଁ। ମାଉସୀ ଫଲୋ କଲେ ବି ଆମର କିଛି କରିପାରିବେନି। ଆମେ ନିଶ୍ଚୟ କିଛି ନା କିଛି ସଲ୍ୟୁସନ ବାହାର କରିଦେବା। ସେଇଥିପାଇଁ ତ ଆଜି ମୁଁ ତମ ସାଥିରେ ଥିଲି।
କିନ୍ତୁ ସାନ ବାବୁ, ଗୁରୁମା ନିଜେ ନ ଆସି ଯଦି ଅନ୍ୟ କାହାକୁ ପଠେଇବେ, କାହାକୁ ପଠଉଛନ୍ତି, ତାକୁ କ'ଣ କରିବାକୁ କହୁଛନ୍ତି, ଆମେ ତ କିଛି ଜାଣିପାରିବାନି, କିଛି ବୁଝିପାରିବାନି, ସେତେବେଳେ କ'ଣ କରିବା?
ଶ୍ୟାମା, କାହିଁକି ତମେ ଏତେ ଭାବୁଛ କହିଲ? ଆମକୁ କେବଳ ଟିକେ ସତର୍କ ରହିବାକୁ ହବ।
କଣ କହୁଛ ତମେ ରୁକ୍ମିଣୀ ମାଉସୀ? ମୁଁ ତ ଏସବୁ ମୁଁ ଠିକ ଶୁଣୁଛି ତ? ମୁଁ ତ ବିଶ୍ୱାସ ହିଁ କରିପାରୁନି ମାଉସୀ।
ମୁଁ ଯାହା କହୁଛି ସବୁ ସତ କହୁଛି ଦିଶା। ଏତେ ଦିନ ଧରି ମୋ ଝିଅ ରାଧାରାଣୀ ପାଇଁ ଶ୍ୟାମା ହିଁ ଗୀତ ଗାଉଥିଲା।
ଏତେ ବଡ଼ ଗୋଟେ କଥା ତମେ ସମସ୍ତଙ୍କ ଠାରୁ ଏତେ ଦିନ ଧରି ଲୁଚେଇ ରଖିଥିଲ ରୁକ୍ମିଣୀ ମାଉସୀ?
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ଦିଶା, ମୋ ପାଖରେ କୌଣସି ଉପାୟ ନଥିଲା। ମୋ ଝିଅ ରାଧାରାଣୀ ଶ୍ୟାମା ପାଖରୁ ସ୍ୱର ଧାର କରି ନେଇ ଗାୟିକା ହିସାବରେ ପ୍ରତିଷ୍ଠା ପାଇଥିଲା।